ମନ୍ତ୍ରରେ ପାଠ କରୁଛୁ, ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ। କିନ୍ତୁ ବଙ୍ଗଳାରେ ଦେଖିବେ କରୁଣାମୟ ସ୍ୱାମୀ, ହିନ୍ଦୀରେ ଦେଖିବେ କରୁଣାମୟ ସ୍ୱାମୀ, ଆସାମ ଭାଷାରେ ଦେଖିବେ କରୁଣାମୟ ସ୍ୱାମୀ। ସେ ହେଉଛନ୍ତି ଜୀବନର ସ୍ୱାମୀ, ମାଲିକ, ପ୍ରଭୁ, ଯାହାର ଦୟାରେ ଜୀବନ ପ୍ରାପ୍ତ ହୋଇଛି। ଏଇ ମାଲିକଙ୍କ ସହିତ ଯୁକ୍ତ ହେଇ ଜୀବନକୁ ନିରୁପଦ୍ରବ କରିବାକୁ ହେଲେ ପ୍ରଥମେ ତାଙ୍କୁ ଗ୍ରହଣ କରିବାକୁ ପଡେ। ସେଥିପାଇଁ ଠାକୁର କହୁଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ। ଏଇ କଥାକୁ ବହୁ ପୂର୍ବରୁ ସନ୍ଥ ଶିରୋମଣି ଚୂଡ଼ାମଣି ସନ୍ଥ ତୁଳସୀ ସେଦିନ ଗାଇ ଉଠିଥିଲେ, ସଦଗୁରୁ ଆୱେ ଭେଦ ବତାୱେ, ଜ୍ଞାନ କରେ ପରବେଶ, କୋଇଲା କା ମଇଲା ଛୁଟେ ଜବ ଆଗ କରେ ପରବେଶ। ଅର୍ଥାତ୍ ସନ୍ଥ ଏଠି ସୂଚନା ଦେବାକୁ ଚାହୁଁଛନ୍ତି, ଯେତେବେଳେ ସଦ୍ଗୁରୁଙ୍କର ଆଗମନ ଘଟେ, ପ୍ରିୟ ପରମ ପୁରୁଷୋତ୍ତମକୁ ଯେତେବେଳେ ଆମେ ସଦ୍ଗୁରୁ ଭାବରେ, ଗୁରୁ ପୁରୁଷୋତ୍ତମ ଭାବରେ ତାଙ୍କୁ ଗ୍ରହଣ କରି ନଉ, ହୁଏ କଣ? ସେ ଯେତେବେଳେ ଆସନ୍ତି, ସେ ଆମକୁ ଜୀବନର ସମସ୍ତ ଭେଦ ବତେଇ ଦିଅନ୍ତି। ଭେଦ ଅର୍ଥ ସୂତ୍ର, ବିଧାନ, ଧାରା, ଅନୁଶାସନ, ପ୍ରୟୋଗ ପଦ୍ଧତି। ଜୀବନକୁ ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ ଯେଉଁ ବିଧାନ ଦରକାର, ସଦ୍ଗୁରୁ ବତେଇ ଦିଅନ୍ତି। ସଦ୍ଗୁରୁ ଆୱେ ଭେଦ ବତାୱେ। ସମସ୍ତ ଭେଦ ଅର୍ଥ ସୂତ୍ର, ଧାରା, ବିଧାନ। ଆମେ କିପରି ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରିବା, ଏହାର ସମସ୍ତ ବିଧାନ ଆମେ ପ୍ରାପ୍ତ ହଉ ସଦ୍ଗୁରୁଙ୍କ ଠାରୁ। ସେଥିପାଇଁ ସନ୍ଥ ଲେଖୁଛନ୍ତି, ସଦ୍ଗୁରୁ ଆୱେ ଭେଦ ବତାୱେ, ଜ୍ଞାନ କରେ ପରବେଶ। ଅର୍ଥାତ୍ ଏଥିପାଇଁ ଯେଉଁ ଅନୁଶାସନ ଦରକାର, ଯେଉଁ ଜାଣିବା କଥା ଦରକାର, କଣ କେଉଁ କାର୍ଯ୍ୟକୁ କିପରି କଲେ ତାହା କୃତକାର୍ଯ୍ୟତାରେ ସଫଳ ହେଇ ଉଠିବ, ଏହାର ସମସ୍ତ ବିଧାନକୁ ସଦ୍ଗୁରୁ ପ୍ରଦାନ କରିଛନ୍ତି ଆମମାନଙ୍କ ଠାରେ। ଏଥିପାଇଁ ସନ୍ଥ ସେ ସଦ୍ଗୁରୁ ଆୱେ ଭେଦ ବତାୱେ, ଜ୍ଞାନ କରେ ପରବେଶ। ସମସ୍ତ ଜ୍ଞାନକୁ ଆମ ନିକଟରେ ସେ ତୋଳି ଧରନ୍ତି, ଯାହା ଆଜି ଠାକୁର ଆମକୁ ଦେଇଛନ୍ତି। ଗୋଟେ ଉଦାହରଣ ଦେଇ କହୁଛନ୍ତି, ଏହା କିପରି ସମ୍ଭବ ହୁଏ, ଏହା ହେଲେ କଣ ହୁଏ ନା, କୋଇଲା କା ମଇଲା ଛୁଟେ ଜବ ଆଗ କର ପରବେଶ। ଅର୍ଥାତ୍ କଳା କିଟିମିଟି କୋଇଲାକୁ ଯଦି ଶ୍ଵେତ ଶୁଭ୍ର ରଙ୍ଗରେ ପରିଣତ କରିବାକୁ ଚାହୁଁଛ, ପୃଥିବୀର ସବୁ ସାବୁନ, ସବୁ ପାଣି ଦେଇ ସଫା କଲେ କଳା କୋଇଲା କେବେ ଧଳା ହବ ନାହିଁ। କିନ୍ତୁ ଗୋଟେ ସୂତ୍ର ଅଛି, ଗୋଟେ ବିଧାନ ଅଛି। ସେ କୋଇଲାରୁ ଯଦି କଳଙ୍କ କାଳିମାକୁ, ସେ କାଳିମାକୁ ଦୂରେଇ ଦେବାକୁ ଚାହୁଁଛେ ଆମେ, କଣ କରିବା ଦରକାର? ସେ କଳା କିଟିମିଟି କୋଇଲାକୁ ଯେତେବେଳେ ଅଗ୍ନି ସହିତ ଯୁକ୍ତ କରେଇ ଦିଆଯାଏ, ଅଗ୍ନି ସଂସ୍ପର୍ଶରେ ଆସେ, କୋଇଲା ଜଳିବାକୁ ଲାଗେ, ଉତ୍ତାପ ପ୍ରଦାନ କରେ, ଅନ୍ୟର ସାହାଯ୍ୟରେ ଲାଗେ, ପରବର୍ତ୍ତୀ ଅବସ୍ଥାରେ ଶ୍ୱେତ ଶୁଭ୍ର ପାଉଁଶରେ ପରିଣତ ହେଇଯାଏ। କଳା କୋଇଲାକୁ ଧଳା କରିବା ପାଇଁ, ବ୍ୟବହାର ଯୋଗ୍ୟ କରିବା ପାଇଁ ତାର ସୂତ୍ର ଯେପରି ଅଗ୍ନି ସହିତ ସଂସ୍ପର୍ଶରେ ସଂଯୋଗ କରେଇ ଦେଲେ ଆମେମାନେ ପ୍ରାପ୍ତ ହଉ, ଠିକ ଜୀବନରେ ଥିବା ସମସ୍ତ କଳଙ୍କ କାଳିମାକୁ, ସମସ୍ତ ଦୁଃଖକୁ, ସମସ୍ତ ହତାଶାକୁ, ସମସ୍ତ ନିରାଶାକୁ ଦୂରେଇ ଦେଇ ଜୀବନକୁ ଦାଉ ଦହନରେ ଜ୍ୱଳନ କରି ଜୀବନକୁ ଉପଭୋଗ କରିବା ପାଇଁ ଯେଉଁ ଧାରା ଦରକାର, ଯେଉଁ ବିଧାନ ଦରକାର, ମଣିଷ ପ୍ରାପ୍ତ ହୁଏ ସଦଗୁରୁଙ୍କ ଠାରୁ। ତେଣୁ ସଦଗୁରୁ ଆୱେ ଭେଦ ବତାୱେ, ଜ୍ଞାନ କର ପରବେଶ, କୋଇଲା କା ମଇଲା ଛୁଟେ ଜବ ଆଗ କର ପରବେଶ। କୋଇଲାଟା ଯେପରି ଅଗ୍ନିରେ ଯୁକ୍ତ ହେଲେ ତାର କଳଙ୍କ ବା କଳା ଗୁଣ ପରିହାର ହୁଏ, ଠିକ ଆମମାନଙ୍କ ଅନ୍ତରେ ଯେଉଁ ଜନ୍ମ ଜନ୍ମାନ୍ତର କଳୁଷ କାଳିମା ଅଛି, ଅଜ୍ଞାନତା ଅଛି, ନିଚେଷ୍ଟତା ଅଛି, ତାହା ଦୂରୀଭୂତ ହେବ କିପରି? ସଦ୍ଗୁରୁ ରୂପୀ ପୁରୁଷୋତ୍ତମଙ୍କ ସହିତ ଯୁକ୍ତ ହେଲେ, ଅର୍ଥାତ୍ ତାଙ୍କ ବିଧାନରେ ବିଧୃତ ହେଇ ଉଠିଲେ, ତାଙ୍କର ଧାରାକୁ ମାନି ଚାଲିଲେ, ସହଜ ସରଳ ଭାବରେ ଆଜି ପ୍ରିୟ ପରମ ପୁରୁଷୋତ୍ତମ ଆମମାନଙ୍କ ନିକଟରେ ସେଇ ଧାରା ପ୍ରଦାନ କରିଛନ୍ତି, ଯାହାକୁ ଆମେ ସହଜ ଭାବରେ କହୁ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ସହଜ ଭାବରେ ବୁଝିବାକୁ ଗଲେ ଯଜନ ଅର୍ଥ ଇଷ୍ଟଙ୍କର ମନ୍ତ୍ରକୁ ମନନ କରି ଚାଲିବା, ଭାବି ଚାଲିବା, ମନେ ମନେ ସଦା ସର୍ବଦା ଇଷ୍ଟଙ୍କ ଠାରୁ ପ୍ରାପ୍ତ ଇଷ୍ଟ ମନ୍ତ୍ରକୁ ଭାବି ଚାଲିବା, ଉପଯୁକ୍ତ ସମୟରେ ତାକୁ ସାଧନା ପଥରେ ଆଗେଇ ନବା। ଯଜନ ସହଜ ଭାବରେ ବହୁ କଥା ଅଛି ଆର, କିନ୍ତୁ ସହଜ ଭାବରେ ଯଜନର ଅର୍ଥ ହଉଛି ଚିନ୍ତା କରି ଚାଲିବା। କାହାର ଚିନ୍ତା? ଗୁରୁଙ୍କର ଚିନ୍ତା। ଠାକୁର ଗୋଟେ ଜାଗାରେ ଲେଖୁଛନ୍ତି, ତାକୁ ସୁନ୍ଦର ଭାବରେ ଓଡ଼ିଆରେ କୁହାଯାଇଛି। ଜୀବନକୁ ଯଦି ପରିଚାଳନା କରିବାକୁ ଚାହୁଁଛେ, ଶରୀର ରୂପକ ଯନ୍ତ୍ରକୁ ଯଦି ଧୋଇ ମୋଇ ମାଜି ସଫା କରିବାକୁ ଚାହୁଁଛ, ଏ ଘରେ, ଏ ଶରୀର ରୂପକ ଘରରେ।
ଗୁରୁଙ୍କୁ ସ୍ଥାପନ କର। ଏ ଶରୀର ରୂପକ ଯନ୍ତ୍ରର ମାଲିକ ହେଉଛନ୍ତି ପ୍ରିୟ ପରମ ପୁରୁଷୋତ୍ତମ। ଘରର ମୁରବୀ ଗୁରୁଙ୍କୁ ଧର, ମୁରବୀ ଆଦେଶେ ଘରକୁ ଚାଳ। ଘରକୁ ଅର୍ଥାତ ଶରୀରକୁ, ତୁମର ପରିବାର ଜୀବନକୁ ମୁରବୀଙ୍କ ଆଦେଶରେ। ମୁରବୀ କିଏ? ଗୁରୁ, ପ୍ରିୟ ପରମ ପୁରୁଷୋତ୍ତମ। ତାଙ୍କରି ଆଦେଶରେ ଯେତେବେଳେ ତୁମେ ପରିଚାଳିତ ହବ, ଘରର ମୁରବୀ ଗୁରୁଙ୍କୁ ଧର, ମୁରବୀ ଆଦେଶେ ଘରକୁ ଚାଳ। ତାହେଲେ କଣ ହବ? ସତସିଂହ ଶକ୍ତି ଆସିବ ମନେ, ସତ୍ସଙ୍ଗ କମ୍ପିବ ଗୁରୁଙ୍କ ତାନେ। ଅର୍ଥାତ ସତ୍ସଙ୍ଗକୁ ଆସି ଆମେ ଯେଉଁ ତାନ, ଯେଉଁ ତାଳ, ଯେଉଁ ବିଧାନ, ଯେଉଁ ଧାରା ଆମେ ପ୍ରାପ୍ତ ହଉ, ତାକୁ ଜୀବନରେ ପ୍ରୟୋଗ କରିବା ପାଇଁ ଜଣେ ଲଭ ଲର୍ଡ ଦରକାର, ପ୍ରିୟ କେନ୍ଦ୍ର ଦରକାର, ପ୍ରିୟ ପୁରୁଷ ଦରକାର, ମନର ମଣିଷ ଦରକାର, ଯାହାଙ୍କୁ ଆମେ କହୁ ସଦଗୁରୁ, ପ୍ରିୟ ପରମ ପୁରୁଷୋତ୍ତମ। ୟାଙ୍କ ସହିତ ଯୁକ୍ତ ହେବାର ସର୍ବପ୍ରଥମ ବିଧାନ ହେଉଛି ଯଜନ। ଏଇ ଯଜନରେ ଯୁକ୍ତ ହେଲା ପରେ ଅନ୍ତର ବାହାର ଆନ୍ଦୋଳିତ ହବାକୁ ଲାଗିବ। ଧୀରେ ଧୀରେ ଅନ୍ତର ଭିତରେ ଥିବା ଜନ୍ମ ଜନ୍ମାନ୍ତର କଳୁଷ କାଳିମା ପୋଡ଼ିବାକୁ ଲାଗିବ, ସଫା ହବାକୁ ଲାଗିବ। ଦେଖାଯିବ ଧୀରେ ଧୀରେ ମଣିଷର ଚିନ୍ତା, ଚେତନା, ଚାଲି ଚଳନ, ଆଚାର ବ୍ୟବହାର ମାର୍ଜିତ ହେଇ ଉଠୁଛି, ସୁନ୍ଦର ହେଇ ଉଠୁଛି, ତାର ବ୍ୟକ୍ତିତ୍ୱ ଶ୍ରଦ୍ଧା ସମ୍ପନ୍ନ ହେଇ ଉଠୁଛି। ଅନ୍ୟମାନେ ତାକୁ ଭଲ ପାଇବାକୁ ଆଶା ପ୍ରକାଶ କରୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ଭଲ ପାଉଛନ୍ତି। ଯଜନର ପ୍ରଥମ ଲକ୍ଷଣ ଅନ୍ୟମାନେ ତୁମକୁ ଭଲ ପାଉଛନ୍ତି କି ନାହିଁ। ଯଜନ ବହୁ କଥା ଅଛି ତ। ଠାକୁର ତାପରେ କହିଲେ ଯାଜନ। ଯାଜନ ଅର୍ଥ ଯେଉଁ ଅନ୍ତର ଭିତରେ ଯେଉଁ ଭାବନା ସୃଷ୍ଟି ହେଲା, ତାକୁ ଅନ୍ୟ ନିକଟରେ ପରିପ୍ରକାଶ କରେଇବା, ପହଞ୍ଚେଇ ଦବା, ବାସ୍ତବ ସେବା ଦେଇ। ଇଷ୍ଟବୃତ୍ତି କର୍ମ କରି ଯାହା ପାଅ, ଇଷ୍ଟ କାର୍ଯ୍ୟ ଯଦି ଯାଅ, ଦିଲେ ହେ ଧନ୍ୟବାଦ ତାତେଇ କର୍ମ ଫଳ ତ୍ୟାଗ। ଜନ୍ମ ଜନ୍ମାନ୍ତର ଫଳ କର୍ମ ଫଳ ରକ୍ଷା ପାଇବା ପାଇଁ ଠାକୁର ଆମକୁ ବିଧାନ ଦେଇଛନ୍ତି ଯଜନ, ଯାଜନ, ଇଷ୍ଟବୃତ୍ତି। ତେଣୁ ଆସନ୍ତୁ, ସେଇ ସଦ୍ଗୁରୁଙ୍କର ଶରଣାପନ୍ନ ହେବା, ସତନାମ ମନନ କରିବା, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା, ତାଙ୍କ ବତେଇଥିବା, ତାଙ୍କ ଦେଇଥିବା ସମସ୍ତ ସୂତ୍ରକୁ ଜୀବନରେ ପ୍ରୟୋଗ କରି ନିଜେ ଧନ୍ୟ ହବା, ପରିବାର ଧନ୍ୟ ହବ, ପରିବେଶ ଧନ୍ୟ ହବ। ଆନନ୍ଦରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ପରମ ଦୟାଲ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ନାମ ସଂକୀର୍ତ୍ତନ, ପୂଜ୍ୟ ପୁରୋଧା ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତାବାହୀ ବରିଷ୍ଠ କନିଷ୍ଠ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକ ଅନ୍ତର କୃତଜ୍ଞତା ଏବଂ ଜୟଗୁରୁ ନିବେଦନ କରେ। ସୁନ୍ଦର ଭାବରେ ଏ ଯୋଉ ଯଜନ ଯାଜନ ଇଷ୍ଟଭୃତି କରିବା କଥା କହୁଥିଲେ, ଯେଭଳି ମଣିଷ ନିଜେ ଯଜନ କରେ, ନିଷ୍ଠା ସହକାରେ ଇଷ୍ଟବୃତ୍ତି ନିବେଦନ କରେ, ଯାଜନଟା ସେଇଭଳି ହେଇ ଉଠେ। ପରମଦୟାଲ ଶ୍ରୀ ଠାକୁର ସେଥିପାଇଁ କହୁଥିଲେ କୁଶଳ କୌଶଳୀ ହେବା ଦରକାର। ପରମଦୟାଲ ଶ୍ରୀ ଠାକୁରଙ୍କର କଥାଟା କିଭଳି ଭାବରେ, କି ଭାବରେ, କି ଢଙ୍ଗରେ, କି ରଙ୍ଗରେ ତାକୁ ଅନ୍ୟ ନିକଟରେ ପହଞ୍ଚେଇ ଦଉଛ ଆଉ ସେ ତାକୁ କିଭଳି ଗ୍ରହଣ କରୁଛି, ସେଇଟା ହଉଛି ମୁଖ୍ୟ। ଏଇ ପ୍ରସଙ୍ଗରେ ଗୋଟେ କଥା ମୋର ମନେ ପଡେ। ଏଇ ନେତାଜୀ ନଗରରେ ସତ୍ୟ ଭାଇ ବୋଲି ଜଣେ ପିଲା ଅବସ୍ଥାନ କରୁଥିଲେ। ତାଙ୍କର ଏଇ ଠାକୁରଙ୍କର ବହି, ଫଟୋ, ଔଷଧ ଏଇସବୁ ବ୍ୟବସାୟ ଥିଲା। ସେ ତାଙ୍କ ଗାଁ ହଉଛି ଏ ଆଠଗଡ଼ କନ୍ତୋଲ ନା କଣ ସେ ଗାଁଟା, ଯୋଉଠିକି ମହିମାଙ୍କର ଆଶ୍ରିତ ବହୁ ବ୍ୟକ୍ତି ସେଠି। ଆଶ୍ରମରେ ଦେଖାହେଲା ଅକ୍ଟୋବର ମାସରେ, କହିଲା ଆପଣ ଟିକେ ଆସିବେ। ମୁଁ କହିଲି କାହିଁ? ନା ଆମର ଲକ୍ଷ୍ମୀ ପୂଜା ହୁଏ, ବହୁତ ବଡ ପୂଜା ହୁଏ, ଆଉ ସେଠି ସତ୍ସଙ୍ଗ ଗୋଟେ ହୁଏ ଶେଷ ଦିନ। ଯାହା ହଉ, ଯାହାକୁ ଦେଖିଲା ସେ ଆଶ୍ରମରେ କହିଲା। ବହୁ ବ୍ୟକ୍ତି ଇଚ୍ଛା ପ୍ରକାଶ କରିଥିଲେ, ଯାଇଥିଲେ ମଧ୍ୟ। ତା ଭିତରେ ପ୍ରମୋଦ ଶତପଥୀ ଭାଇ ଥିଲେ, ଉତ୍ତମ ଭାଇ ଥିଲା, ଗୋବିନ୍ଦ ରଣା ଥିଲେ, ଏଇଭଳି କିଛି ବ୍ୟକ୍ତି। ଆମେ ସବୁ ଯାଇ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ତାକୁ ବାଟ ପଚାରିଲୁ, ଆଠଗଡ଼ ପାଖରୁ ପଚାରିଲୁ କୋଉଠି ବାଟ। କହିଲା ଆପଣ ଆସନ୍ତୁ ଆସନ୍ତୁ, ଆମେ ଅଛୁ। ଯାହା ହଉ, ସେ ବାଟ ଅଧକୁ ପଳେଇ ଆସି କହିଲା ଗୋଟେ ଅସୁବିଧା ହେଇଗଲା। ମୁଁ କହିଲି କଣ ଅସୁବିଧା ହେଲା? ନା ନାଇଁ, ଏ ଯୋଉ ସବୁ ଲୋକମାନେ ସେ କହୁଛନ୍ତି ଯେ ଆଉ ସତ୍ସଙ୍ଗ ହବନି। କାହିଁକି? ନା ଲକ୍ଷ୍ମୀଙ୍କର ପୂଜା ହଉଛି ତ ଆଉ ସତ୍ସଙ୍ଗ ହେଇପାରିବନି, ଆଉ ଯଦି ଖାଲି ଭଜନ କୀର୍ତ୍ତନ ହବ ହବ, ନହେଲେ ନାଇଁ ହେଇପାରିବନି। ମୁଁ କହିଲି ହଉ ଠିକ ଅଛି, ତୁ ବ୍ୟସ୍ତ କାହିଁ ହଉଛ? ଯାହା ହଉ ତାଙ୍କ ଘରକୁ ନେଇଗଲା। ତା ମନଟା ବହୁତ ଖରାପ ହେଇଯାଇଥାଏ, ଦେଖୁଛି ଆମେ ସମସ୍ତେ ଯାଇଛୁ। ଯେତେବେଳେ ସତ୍ସଙ୍ଗ ସମୟ ହେଇଗଲା, ମୁଁ କହିଲି ହଉ।
ସତ୍ସଙ୍ଗ ହବନି, ଠାକୁରଙ୍କ ଫଟୋ ବସିପାରିବ ନା ନାଇଁ? ନା, ହଁ, ସେଇ ଗୋଟିଏ କେବଳ ବସା, ଆଉ କିଛି ବସିବନି। ମୁଁ କହିଲି, ହଉ, ସେତିକି ବ୍ୟବସ୍ଥା କର। ଯାଇ ଯାହା ବସିଲା। କହିଲା, କେବଳ ଭଜନ କୀର୍ତ୍ତନ ହବ। ମୁଁ କହିଲି, ହଉ, ସେଇଟା ହିଁ ହଉ। ଯାହା ହଉ, ଠାକୁରଙ୍କ ଗୁରୁ ବନ୍ଦନାରେ ଆରମ୍ଭ ହେଲା ସତ୍ସଙ୍ଗ। ଭଜନ କୀର୍ତ୍ତନ ଯେହେତୁ ସବୁ ଥିଲେ ଉତ୍ତମ ଭାଇ ଆଉ ଗୋବିନ୍ଦ ରଣା, ଉଦଣ୍ଡ କୀର୍ତ୍ତନ ଭଜନ ହେଲା। ତାପରେ ପ୍ରମୋଦ ଭାଇଙ୍କି ମୁଁ କହିଲି, ଆପଣ ଗୋଟେ କୀର୍ତ୍ତନ କରନ୍ତୁ। ସେ ବି ଗୋଟେ କୀର୍ତ୍ତନ କଲେ। ମୁଁ କହିଲି, ଯାହା ହଉ, ଆଜି ସୁନ୍ଦର ଭାବରେ ଗ୍ରାମବାସୀ ମାନେ ଖୁବ ଭଲ ମଣିଷ, ମା ଲକ୍ଷ୍ମୀକି ଆହ୍ୱାନ କରିଛନ୍ତି, ନାରାୟଣକୁ ବୁଝି ନାହାନ୍ତି। ସେଥିପାଇଁ ଆଜି ଏଇ ନାରାୟଣଙ୍କର ବିନା ଉପସ୍ଥିତିରେ କିଭଳି ଲକ୍ଷ୍ମୀଙ୍କର ପୂଜା ହବ? ତେଣୁ ନାରାୟଣ ସ୍ୱାମୀ ଆଜି ବସିଛନ୍ତି। ଆଉ ଏଇ କଥା କହିକିରି ଗୋଟେ କଥା ଆରମ୍ଭ କଲି। ମୁଁ କହିଲି, ମା ଲକ୍ଷ୍ମୀ ବସିଛନ୍ତି ନାରାୟଣଙ୍କ ପାଖରେ, କହୁଛନ୍ତି, ଲୋକ ଗୁଡା ଏତେ ଅଭାଗା, ଆଉ ତାଙ୍କୁ ଆପଣ କିଛି ଦିଅନ୍ତୁ, ସେମାନେ କିଏ ଦୁଃଖ ଜଳା ଯନ୍ତ୍ରଣା ଭିତରେ ଅଛନ୍ତି। ପ୍ରଭୁ ନାରାୟଣ ହସି ଦେଇ କହୁଛନ୍ତି, ତାଙ୍କ ଭାଗ୍ୟରେ ନାହିଁ। ନା, କାହିଁକି? ନା, ଦେଖୁନ, ତାକୁ ଦେଲେ କଣ ସେ ପାଇବେ? ନା, ଆପଣ କପଟ କରୁଛନ୍ତି ତାଙ୍କ ପ୍ରତି, ଆପଣ ତାଙ୍କୁ ଦଉନାହାନ୍ତି ଆଉ କହୁଛନ୍ତି ତାଙ୍କ ଭାଗ୍ୟରେ ନାହିଁ। ମା ଲକ୍ଷ୍ମୀ କହୁଛନ୍ତି, ଠିକ ଅଛି, ମୁଁ ଏବେ ଇଚ୍ଛା କରୁଛି, ଏଇ ଯୋଉ ଲୋକଟି ଆସୁଛି ତାକୁ ଆପଣ କିଛି ଦିଅନ୍ତୁ, ଦେଖିବା ସେ ପାଉଛି କି ନାହିଁ। ନାରାୟଣ ହସିଦେଲେ। ହସିଦେଇ ଗୋଟେ ବୁଜୁଳାଟେ ବ୍ୟବସ୍ଥା କରିଦେଲେ, ସୁନା ରୂପା ଗହଣା ସବୁ କରି ସେ ଯୋଉ ରାସ୍ତାରେ ଅଛି, ରାସ୍ତାର ମୁଖ୍ୟ ରାସ୍ତାରେ ସେଟାକୁ ଥୁଆ ହେବାର ବ୍ୟବସ୍ଥା କରିଦେଲେ। ମା ଲକ୍ଷ୍ମୀଙ୍କ ମନଟା ଆନନ୍ଦରେ ଭରପୁର। କହିଲେ, ଏବେ ନାରାୟଣଙ୍କ କଥାଟା ଭୁଲ ହବ, ସେ ଲୋକଟି ନେଇକିରି ଯିବ, ଖୁବ ଆନନ୍ଦ ପାଇବ। ସେ ଲୋକଟି ଆସିବାର କିଛି ବାଟ ପୂର୍ବରୁ ତା ମନରେ ଆସୁଛି, ମୁଁ ତ ଏବେ ଦେଖିପାରୁଛି, ବୁଲି ପାରୁଛି, ଚାଲି ପାରୁଛି, ଯାଇ ଆସି ପାରୁଛି, ବଜାରକୁ ଯାଉଛି, ଯଦି ମୁଁ ଅନ୍ଧ ହେଇଯାଏ, ବୟସ୍କ ହେଇଯାଏ, ଆଖି ନ ଦେଖାଯାଏ, କଣ ହବ? ତେଣୁ ଆଖିକି ବନ୍ଦ କରି ଗୋଟେ ବାଡ଼ିଟେ ଧରି ଚାଲିବା ଆରମ୍ଭ କଲା। ଏବଂ ଯେତେବେଳେ ପାଖ ହେଇ ଆସୁଛି, ମା ଲକ୍ଷ୍ମୀ ଭାବୁଛନ୍ତି ପୁଣି ଏବେ ଆଖି ଖୋଲିଦବ, ପାଇବ, ଦେଖାଯାଉ। ସେ ରାସ୍ତା ପାର ହେଇକି କିଛି ବାଟ ପରେ କହୁଛି, ନା, ଏବେ ମୁଁ ଠିକ ଅଛି, ଯାଇ ଆସିପାରିବି, ଆଉ ଅସୁବିଧା ନାହିଁ। ଅନ୍ଧ ହେଲେ ବି କିଛି ନାହିଁ, ଆଖି ଚାଲିଗଲେ ବି ଅସୁବିଧା ନାହିଁ, ନ ଦେଖାଗଲେ ବି କିଛି ଅସୁବିଧା ନାହିଁ। ପାର ହେଇ ଚାଲିଗଲା। ମା ଲକ୍ଷ୍ମୀଙ୍କ ମୁହଁଟା ଆସ୍ତେ ଆସ୍ତେ ଶୁଖି ଯାଉଛି, ନାରାୟଣଙ୍କ ମୁହଁଟା ହସ ଆରମ୍ଭ ହୋଇଯାଇଛି। ଠାକୁର ସେଥିପାଇଁ କହିଲେ, କରିବା ହିଁ ପାଇବାର ଜନନୀ। କୋଉଠି ବି କହିନାହାନ୍ତି କହିବା ହିଁ ପାଇବାର ଜନନୀ। ଏ କରିବାଟା ହଉଛି ସେଇ ଯଜନ ନିଷ୍ଠ ହଉଛି ମୂଳ କଥାଟା। ଯାଉ, ସେଠି ସେଇ କଥାଟା କହିକିରି ମୁଁ ସାରିବା ପାଇଁ ଚାହିଁଲି ସେଠି ଯେ ଏଇଭଳି ନାରାୟଣ ଯେତେବେଳେ ଦୟା କରନ୍ତି, ସବୁ କିଛି ପରିପୂର୍ଣ୍ଣ କରିଦିଅନ୍ତି। ମା ଲକ୍ଷ୍ମୀଙ୍କର ଇଚ୍ଛାଟାକୁ ପରିପୂର୍ଣ୍ଣ କରିବା ପାଇଁ ହେଲେ ମଣିଷକୁ କିଛି କରିବା ପାଇଁ ପଡେ। ଆଉ ସେଥିପାଇଁ ଯେତେବେଳେ ଆସନ୍ତି ପୁରୁଷୋତ୍ତମ, ସତନାମ ଗୋଟେ ନେଇକିରି ଆସନ୍ତି। ଏ ସତନାମଟାକୁ ମଣିଷ ଯେତେବେଳେ ଜୀବନରେ ଗ୍ରହଣ କରି ଚାଲେ, ଯେଭଳି ପ୍ରଭୁ ରାମଚନ୍ଦ୍ର ଆସିଲା ବେଳେ ରାମ ଥିଲା, କୃଷ୍ଣ ଆସିଲା ବେଳେ ରାଧା ଥିଲା, ଏଇଭଳି ଯେତେବେଳେ ବି ସେ ଆସିଛନ୍ତି, ସେଭଳି ଗୋଟେ ସତନାମ ନେଇକି ଆସନ୍ତି। ଆଉ ସେ ସତନାମଟା ମଣିଷ ଯେତେବେଳେ ଜପ କରିବା ପାଇଁ ଚେଷ୍ଟା କରେ, ସେତିକି ବେଳେ ଏଇଗୁଡ଼ା ସବୁ ସମ୍ଭବ ହେଇ ଉଠେ, ଅସମ୍ଭବଟା ମଧ୍ୟ ସମ୍ଭବ ହୁଏ। ଆଉ ଆଜି ଏତିକିରେ ସତ୍ସଙ୍ଗ ରହିଲା। ପରବର୍ତ୍ତୀ ଅବସ୍ଥାରେ ଯଦି କେତେବେଳେ ସୁବିଧା ହୁଏ, ଆମେ ଆସିଲେ ସେଇ ବିଷୟରେ କହିବୁ। ଆଉ ସେଇ ଚାରି ଅକ୍ଷର ସତନାମ ସେ ଯେତେବେଳେ ଆସନ୍ତି, ନେଇକିରି ଆସନ୍ତି, ତାକୁ ଧରିକିରି ମଣିଷ ଚାଲିବା ପାଇଁ ପଡେ। ସେଇଟା ହେଲେ fulfiller of Ram. I am the best fulfiller of Krishna. I am the best fulfiller of Buddha. I am the best fulfiller of Jesus. ଏଇଭଳି ସବୁ କଥା କହି କହି ଶେଷରେ କହୁଛେ, and what not? ମୁଁ ରାମଙ୍କର ସର୍ବୋତ୍ତମ ପରିପୂରକ, ମୁଁ କୃଷ୍ଣଙ୍କର ସର୍ବୋତ୍ତମ ପରିପୂରକ, ମୁଁ ବୁଦ୍ଧଙ୍କର ସର୍ବୋତ୍ତମ ପରିପୂରକ, ଯୀଶୁଙ୍କର, ମହମ୍ମଦଙ୍କର, ରସୁଲଙ୍କର, ରାମକୃଷ୍ଣଙ୍କର, କାହାର ବା ନୁହେଁ। ଏଇ ଭିତରେ ସ୍ପଷ୍ଟ ହେଇଗଲା ତାଙ୍କ ମୁଖ ଦେଇ ଯେ ଯେତେବେଳେ ସେ ଆସନ୍ତି, ସମସ୍ତଙ୍କୁ ପରିପୂରଣ କରି ଆସନ୍ତି। କିନ୍ତୁ ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡରେ ଲିପିବଦ୍ଧ ହେଇକି ରହିଛି, ସେ କଥାଟା ଅତ୍ୟନ୍ତ ମାର୍ମିକ। ପରମଦୟାଲ ଶ୍ରୀ ଠାକୁର କହୁଛନ୍ତି, ମୁଁ ଯେତେବେଳେ ନାମ କରିବା ପାଇଁ ବସେ, କୃଷ୍ଣ ଠାକୁର ସେତେବେଳେ ଆସି ବଂଶୀବାଦନ କରନ୍ତି। ଆଉ ସେ ବଂଶୀବାଦନଟା ଏତେ ସୁମଧୁର, ଏତେ ସୁନ୍ଦର, ଏନଚାଣ୍ଟିଂଲି ଥାଏ, ମତେ ଖୁବ ଭାବରେ ପ୍ରେରଣା ଦିଏ ସେଇ ନାମଟାକୁ ଆହୁରି ଦ୍ରୁତ ଗତିରେ ଆଗେଇ ନେବା ପାଇଁ। ଏଇ କଥାଟି ପଢିଲା ପରେ ମନରେ ଆସେ, ଏଇ ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ ଯେ ସର୍ବୋତ୍ତମ ପରିପୂରଣ ବୋଲି କହୁଥିଲେ, ତାହା ସେଇ ବେଳରେ ଲେଖା ହେଇକି ରହିଛି। ସେଟା ଥିଲା 4/12/1941 ମସିହା। ପ୍ରଥମ ଖଣ୍ଡରେ ଏଇ କଥାଟି ଲିପିବଦ୍ଧ ହେଇକି ରହିଛି। ଦ୍ୱିତୀୟ କଥାଟି କହୁଛନ୍ତି ଶ୍ରୀ ଶ୍ରୀ ଠାକୁର, ସମସ୍ତେ କୁହନ୍ତି କୃଷ୍ଣ ଠାକୁରଙ୍କୁ କଳା ବୋଲି ବା ସାବନା ବୋଲି କୁହନ୍ତି। ଏଭଳି ବିଭିନ୍ନ ରଙ୍ଗରେ ମଧ୍ୟ ତାଙ୍କୁ ରଙ୍ଗେଇ ଦିଅନ୍ତି, ପିଲାମାନଙ୍କୁ ରଙ୍ଗେଇ ଦିଅନ୍ତି ସେଇଭଳି କୃଷ୍ଣ ଠାକୁର ଥିଲେ ବୋଲି। କିନ୍ତୁ ମୋର ମନେ ହୁଏ କଅଁଳିଆ ଦୁବ ଘାସ, ତାକୁ ପଲମ ଦେଇ ଘୋଡ଼େଇ ଦେବା ଏବଂ କିଛି ଦିନ ପରେ କାଢି ନେଲେ ଯୋଉ ପ୍ରକାର ରଙ୍ଗଟା, ସେଇ ପ୍ରକାର ରଙ୍ଗ ଥିଲା କୃଷ୍ଣ ଠାକୁରଙ୍କର। ତୃତୀୟ କଥାଟି କହୁଛନ୍ତି, ଜୀବ ନିତ୍ୟ କୃଷ୍ଣ ଦାସ ଗଳାରେ ପଡ଼ିଲା ମା ପିଶାଚ ଯେବେ ଗଳାରେ ପଡ଼ିଲା। ଠାକୁର କହୁଛନ୍ତି, ଏଇ ଜୀବ କେବେ କୃଷ୍ଣ ଦାସ ହୁଏ ନା, ସେ ଦାସ ହେଇପାରନ୍ତିନି। ପୁଅ କେବେ ବାପାର ବାପା ହେଇପାରେ? ବାପାର ପୁଅ ହବ। ଠିକ ସେଇଭଳି କୃଷ୍ଣ କେବେ କାହାର ନିତ୍ୟ ଦାସ ହେଇପାରିବେ ନାହିଁ। ଏଇ କଥାଟା ବୈଷ୍ଣବ ଶାସ୍ତ୍ରରେ ଯାହା ଅଛି, ମୋର କିନ୍ତୁ ଏଇ କଥାଟା ମନେ ହୁଏ ବୋଲି ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ କରିଦେଇଛନ୍ତି ସେଇ ଭିତର ଦେଇ। ଆଉ ଗୋଟେ କଥା, ଆଉ ଗୋଟେ ଜାଗାରେ 3/12/1941ରେ କହୁଛନ୍ତି, ଏଇ ଯେ ମହାଭାରତ ଯୁଦ୍ଧ ହେଲା, ସେଥିପାଇଁ ଲୋକ କୃଷ୍ଣ ଠାକୁରଙ୍କୁ ଦୋଷାରୋପ କରନ୍ତି, କିନ୍ତୁ ମୋର ମନେ ହୁଏ ତାହା ନୁହେଁ। ସେ ଚାହିଁଥିଲେ ଏଇ ଯୁଦ୍ଧଟା ଏଡ଼େଇ ଯାଉ, କିଭଳି ସେ ଯୁଦ୍ଧଟା ନ ହଉ, କିନ୍ତୁ ପରିବେଶ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା। ଠାକୁର ଏଭଳି ଗୋଟେ ବ୍ୟବହାର କରୁଛନ୍ତି, ଯେମିତି ଗ୍ୟାଙ୍ଗ୍ରିନ୍ ହେଲେ ଶରୀରର କିଛି ଅଂଶ ପଚିଯାଏ, ନଷ୍ଟ ହୋଇଯାଏ, ଶେଷକୁ ତାକୁ କାଟିକି ବାହାର କରିଦେବା ପାଇଁ ପଡ଼େ। ଠିକ ସେଇଭଳି ସେତେବେଳେ କୃଷ୍ଣ ଠାକୁରଙ୍କୁ ସେଇଟା କରିବା ପାଇଁ ପଡ଼ିଥିଲା, ଯାହାର ଫଳଶ୍ରୁତି ସ୍ୱରୂପ କିଛି ଏଇଭଳି ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଆଉ ଦୋଷାରୋପ କିନ୍ତୁ ତାଙ୍କୁ କରାଯାଏ, ସେଇଟା କିନ୍ତୁ ଠିକ ନୁହେଁ। ଏଇଭଳି ଅନେକ କଥା ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର ଆମ ପାଖରେ ଜୀବନରେ ଗୁରୁ ଇଷ୍ଟ ଆଦର୍ଶ ଭାବରେ ଥିବାରୁ ଏଇ କଥାଟା ସ୍ପଷ୍ଟ ହେଇ ଉଠିଛି। ବଞ୍ଚିବା ଉଠିବାର ରାସ୍ତାଟା ମଧ୍ୟ ସହଜ ହେଇଛି। ସେଇଥିପାଇଁ ଠାକୁର କହନ୍ତି, ଦୟା ନେ ରକ୍ଷା ଯିବେ ରକ୍ଷା କେହି ଦୟା କହେ, ଜୀବନ ଭର ପାଇବି ଦୟା ଭଗବାନ ଦୟାମୟ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ଗୋଟେ ବଡ ନିମ୍ବ ଗଛଟା ଥିଲା, ଝଙ୍କାଳିଆ ନିମ୍ବ ଗଛ, ତାର ଗୋଟେ ସୁଦୃଢ ଡାଳଟା ଥିଲା। ସେଇ ଡାଳରେ କୃଷ୍ଣ ଠାକୁର ବସିଥିଲେ, ଗୋଡଟାକୁ ତଳକୁ ଓହଳେଇ ଦେଇଛନ୍ତି ଏବଂ ଏଇ ସମୟରେ ଗୋଟେ ତୀର ଆସି ତାଙ୍କ ଗୋଡରେ ବାଜିଲା। ଯେତେବେଳେ ବାଜିଲା, ସେ ତଳକୁ ଚାଲି ଆସିଛନ୍ତି, ତଳେ ଆସି ପଡ଼ିଯାଇଛନ୍ତି ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ମୋର ମନେ ହୁଏ ସେ ସେ ସମୟରେ ଇଚ୍ଛା ପ୍ରକଟ କରିଥିଲେ ତା ସଂଗଠିତ ହଉ ବୋଲି, ସେଥିପାଇଁ ଏଇ ଘଟଣାଟା ଘଟିଗଲା, ନତୁବା ହେଇନଥାନ୍ତା ଏଇଟା। ପରମ ଦୟାଲ ଜୀବନ ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ ଥିବାରୁ ମଣିଷ ଏଇଟା ବୁଝିବା ପାଇଁ ସକ୍ଷମ ହେଉଛି, ନତୁବା ନୁହେଁ। ପ୍ରଭୁଙ୍କର ଏଇ ଧାରାଟା ଆଜି ଅବ୍ୟାହତ ଅଛି, ଯେହେତୁ ଏଇ ଆଚାର୍ଯ୍ୟ ପରମ୍ପରାର ଭିତର ଦେଇ ମଣିଷ ଇଷ୍ଟ ଗୁରୁ ପୁରୁଷୋତ୍ତମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ସେଦିନ ପୂଜ୍ୟପାଦ ସିପାହୀଦା ଏଇ ଭୁବନେଶ୍ୱର ସତ୍ସଙ୍ଗରେ ଅବସ୍ଥାନ କରୁଥାନ୍ତି। ଏଇ 20-25 ଦିନ ତଳର କଥା। ସେ କଥା କହିଲେ, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତସରେ ସୁପ୍ତ ଥାନ୍ତି ଜନ୍ତ ଦିନ ନିରନ୍ତର। ଏଇ କଥାଟା ଜଣେ କର୍ମୀ ଯେତେବେଳେ କହି ରଖିଲେ, ପୂଜ୍ୟପାଦ ସିପାହୀଦା କହୁଛନ୍ତି, ଏଇ କଥାଟା ଆଉ ଏଭଳି କହିବେନି, ଏଇଭଳି ସବୁ ଭୁଲଭାଲ କଥା କହିକିରି ଲୋକଙ୍କୁ ଆପଣ ବିଭ୍ରାନ୍ତ କରୁଛନ୍ତି। ଏଇ ହ୍ୱାଟ୍ସଆପରେ ମେସେଜରେ ଏଇଗୁଡାକ ବହୁ ଭାବରେ ଚାଲେ ଆପଣଙ୍କର।
ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ଗୋଟେ ପିଲାଦିନର କଥା ମନେ ପଡ଼େ। ଥରେ ଶ୍ରୀ ଶ୍ରୀ ଠାକୁର ଯାତ୍ରା ଦେଖିବାକୁ ଭାରି ଭଲ ପାଉଥିଲେ। ପାବନାରେ ହିମାୟତପୁରରେ ସେଠି ବହୁତ ଯାତ୍ରା ସବୁ ହେଉଥିଲା ଏବଂ ଶ୍ରୀ ଶ୍ରୀ ଠାକୁର ଯାତ୍ରା ଦେଖିବାକୁ ଯାଆନ୍ତି। ବୟସ କମ୍ ଏବଂ ଯେ ଗୋଟେ ଯାତ୍ରାକୁ ଯାଇଛନ୍ତି, ଦେଖିବା ପାଇଁ ଯାଇଛନ୍ତି ଏବଂ ସେ ଯାତ୍ରା ଯେଉଁ ଷ୍ଟେଜ, ସେ ଷ୍ଟେଜ ପାଖରେ ଗୋଟେ ଭଲ ଚେୟାର ଗୋଟେ ପଡ଼ିଥିଲା, ଭଲ ଚେୟାରଟେ ପଡ଼ିଥିଲା। ଆଉ ଠାକୁର ଖୁସି ହେଇକିରି ସେ ଚେୟାର ଯାଇକିରି ବସି ଯାଇଛନ୍ତି। ଆଉ ଜଣେ ବ୍ୟକ୍ତି ଆସି ଦେଖିଲେ ଠାକୁରଙ୍କ କାନ ମୋଡ଼ିକିରି କହିଲେ, ହେ, ଏଇଠି କ'ଣ ବସିଛୁ, ଉଠ ଉଠ କହିକିରି ତାଙ୍କୁ କାନ ମୋଡ଼ିକିରି ତାକୁ ଉଠେଇଦେଲେ। ସିଏ ହେଲେ ବିନୋଦ ଘୋଷ। ସେ ଭକ୍ତ, ସେ ଜଣେ ବ୍ୟକ୍ତି, ସେ ହେଉଛନ୍ତି ତାଙ୍କର ବିନୋଦ ଘୋଷ। ଆଉ ମୋର କହିବା କଥା ଯେ ସିଏ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବୟସ ତାଙ୍କର ଆତିଶଯ୍ୟ ବୟସ ଅଧିକା ହେଇଯାଇଛି, ସିଏ ସେତେବେଳେ ଆଉ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଯାଇଛନ୍ତି ଯାତ୍ରା ଦେଖିବା ପାଇଁ। ଏବଂ ସେ ଯେଉଁ ବିନୋଦ ଘୋଷ, ସେ ଆସ୍ତେ ଆସ୍ତେ ମାନେ ଦୁର୍ବଳ ହେଇଯାଇଛି ଆଉ ଥର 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 ଏହିପରି ଭାବରେ ଆଉ ସେ ଯାଇ ଯାତ୍ରା ଦେଖିବା ପାଇଁ। ଏବଂ ଶ୍ରୀ ଶ୍ରୀ ଠାକୁର କ'ଣ କଲେ ନା, ତାକୁ ଧରିକିରି ଆଣିକିରି ଆଉ ସେ ଚେୟାର ଗୋଟେ, ସେ ଚେୟାର ଗୋଟେ ଥିଲା, ସେ ଚେୟାରରେ ବସେଇଦେଲେ।
ଏଇ ଯେ ବ୍ୟବହାରଟା, ଶ୍ରୀ ଶ୍ରୀ ଠାକୁର ଯେ ସିଏ କାନମୁଡ଼ି ମୋତେ ଉଠେଇ ଦେଇଛନ୍ତି, ସେ ଯେଉଁ ଭାବଟା, ଯେଉଁ ରିଆକ୍ସନଟା, ସେଇଟା କିନ୍ତୁ ଠାକୁରଙ୍କ ଜୀବନରେ କିଛି ଘଟି ନଥିଲା। ଠାକୁର ଏପରି ଭାବରେ ସମସ୍ତଙ୍କୁ କିପରି ଭାବରେ ସେ ସହ୍ୟ କରୁଥିଲେ ଏବଂ ସିଏ ଏଇ ଯେଉଁ ଟିଟ୍ ଫର୍ ଟ୍ୟାଟ୍ ସେମିତି ଭାବରେ ଠାକୁରଙ୍କ ଜୀବନରେ କୌଣସି ଆମେ ଦେଖୁନାହିଁ। ସିଏ ତାଙ୍କର କେତେ ଭାବରେ, ହେମନ୍ତ ଚୌଧୁରୀ ବୋଲି ଜଣେ ଲୋକ ଥିଲେ, ସେ ଠାକୁରଙ୍କର ସେ ଯେତେବେଳେ ବାପାଙ୍କ ଦେହ ଅସୁସ୍ଥ, ସେତେବେଳେ ଏଇ ହେମନ୍ତ, ଏଇ ଯେ ସେ ଠାକୁର କହିଲେ ଯେ ଗୋଟେ ଜମିଦାର ଅଛନ୍ତି ହେମନ୍ତ ଚୌଧୁରୀ ଏବଂ ତାଙ୍କ ପାଖକୁ ଯିବି ଏବଂ ଯାଇକି ତାଙ୍କୁ ଭିକ୍ଷା କରିଛନ୍ତି, ଆଜ୍ଞା, ବାପାଙ୍କ ଦେହ ଖରାପ, ଆପଣ କିଛି ମୋତେ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ। ଏବଂ ସେ କ'ଣ କରିଛନ୍ତି ନା, ଗୋଟେ କେଉଁଠି ଜାଗାରେ ଅଧୁରି ଲେଖା ହେଇଛି, କେଉଁଠି ଦୋଳି, ଯାହା ହଉ ଗୋଟେ ଫୋପାଡ଼ିଛନ୍ତି ଏବଂ ଯାହା ଭିତରେ ସେ ଠାକୁରଙ୍କର ଏଇ ଫୋର୍ ହେଡ଼୍ରେ ଲାଗିଛି ଏବଂ ଏଇଠି ରକ୍ତ ଝରଝର ହେଇକି ଗଳି ପଡ଼ିଛି। ଏଇ ଅବସ୍ଥାରେ ଠାକୁରଙ୍କୁ ସାଡ଼କୁ ଭ୍ରୂକ୍ଷେପ ନ କରିକିରି ସେଇ ପଇସାଟିକୁ ଗୋଟେଇ ନେଇକି ଛୁଟିଛନ୍ତି ଆଉ ଔଷଧ ଦୋକାନକୁ, କେମିତି ଔଷଧ ଆଣିବେ, ବାପାଙ୍କୁ ସୁସ୍ଥ କରିବେ। ପରବର୍ତ୍ତୀ ସମୟରେ ସେଇ ହେମନ୍ତ ଚୌଧୁରୀ ସେ ଆସିଛନ୍ତି, ଏ ଦେଓଘର ଆସିଛନ୍ତି ଏବଂ ଦେଓଘର ଆସିଲା ବେଳେ ସେ ଠାକୁର ବଡ଼ା ବାଂଲା ଅଛନ୍ତି, କିନ୍ତୁ ଦୂର ଦୃଷ୍ଟି ମାନେ ଦେଖୁଛନ୍ତି ସେ ସେଇ ଲୋକଟି ଆସୁଛି। ସାଙ୍ଗେ ସାଙ୍ଗେ ଏ ବ୍ୟବସ୍ଥା କରିଛନ୍ତି ଯେ ଏଇ ସେ ଲୋକଟିକୁ ଧରିକିରି ଆଣ, ଆଉ ତା ଲୁଗାପଟା ସବୁ ଏପରି ଭାବରେ ଅପରିଷ୍କାର ହେଇଯାଇଛି, ଦାଢ଼ି ସବୁ ବଢ଼ିଯାଇଛି, ଆଉ ତମେ ସବୁ ତାକୁ ଟିକେ ସବୁ ପ୍ରକାର ବ୍ୟବସ୍ଥା କରିଦିଅ, ଲୁଗାପଟା ଇଏ ସେ। ଆଉ ଜଣକୁ ମାଆଙ୍କୁ କହିଲେ ତୁ ଟିକେ ଭଲ କି ତା ପାଇଁ ଖାଇବା ପିଇବା ବ୍ୟବସ୍ଥା ସବୁ କରିଦେବୁ, ଆଉ ସୁନ୍ଦର ଯେମିତି ଭଲ ମାନେ ସୁସ୍ୱାଦୁ ଖାଦ୍ୟ ଯେମିତି ହୁଏ। ଭକ୍ତମାନେ କହୁଛନ୍ତି, ଠାକୁର, ସିଏ ପୁରା ଆପଣଙ୍କ ବାପାଙ୍କ ଦେହ ଖରାପ ବେଳେ ସେ ପୁରା ପଇସା ଫୋପାଡ଼ିଥିଲେ, ଆପଣଙ୍କର ଏଠି ମାନେ ଏ ଯେଉଁ ମସ୍ତିଷ୍କ ଏଠି ଲାଗିକିରି ଆଉ ରକ୍ତ ଝରଝର ହେଉଥିଲା, ଆପଣ ତା ପାଇଁ ଏତେ କାହିଁ କରୁଛନ୍ତି? ସେ ଲୋକଟାକୁ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି? ଠାକୁର କହିଲେ, କିରେ, ଜାଣିଲୁ ନାହିଁ କି, ଯଦି ସେଇ ସମୟରେ ସେ ମୋତେ ସେତିକି ପଇସା ନ ଦେଇଥାନ୍ତା, ତାହେଲେ ମୋ ବାପା ମାନେ ସୁସ୍ଥ ହେଇପାରିନଥାନ୍ତେ, ଆଉ ବାପା ଯଦି ନଥାନ୍ତେ ତାହେଲେ ମୋର ବି ଅସ୍ତିତ୍ୱ କିଛି ନଥାନ୍ତା। ତେଣୁ ସେଥିପାଇଁ ମୁଁ ଜୀବନ ସାରା ତା ପାଇଁ କୃତଜ୍ଞ। ଏବଂ ତାର ଦୁଇ ଦୁଇଟା ଝିଅ, ତାଙ୍କ ବାହାଘର ଫାହାଘର ସବୁ କରିଛନ୍ତି ବିଭିନ୍ନ ଭାବରେ। ଠାକୁର ଯେ ଏହିପରି ଭାବରେ କେତେ ଯେ ମଣିଷକୁ ସେ ତାଙ୍କର ଭଲ ପାଇବା ଭିତରେ ଦେଇକରି ଏପରି ଭାବରେ କରିଛନ୍ତି, ତାର କୌଣସି ଇୟତା ନାହିଁ। ତେଣୁ ସେଥିପାଇଁ ସିଏ ହେଉଛନ୍ତି ପରମ ପ୍ରେମମୟ, ପରମ ପ୍ରେମମୟ। ସେ ତାଙ୍କର ପ୍ରେମ ଏପରି ଭାବରେ ନୁହଁ, ଆମେ ଯେମିତି ଭାବରେ ସେମିତି ନୁହଁ, ସେ ଅପାର୍ଥିବ ପ୍ରେମ ତାଙ୍କର। ସେ ପ୍ରେମର ପଟାନ୍ତର ନାହିଁ। ସେ ପ୍ରେମ ଏପରି ଭାବରେ ବିଚ୍ଛୁରିତ ହେଇ ଚାଲିଛି, ଆଉ ସେଇଟା ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ଚାଲିବ ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକରି, ଯାହା ଭିତରେ ଦେଇକରି ଏଇ ପୃଥିବୀର ସବୁଆଡ଼େ ଏ ବିଶ୍ୱ ନଗରାଧିକ୍ରମ ସର୍ବତ୍ର ପ୍ରଚାର ହେବ ଏଇ ସତନାମ। ତେଣୁ ଏଇ ପ୍ରଚାର ସତନାମଟା ହେବ, ପ୍ରଚାର ହେବ ବୋଲି ଠାକୁର ସେ ନିଜେ କହିଛନ୍ତି। ତେଣୁ କେବଳ ତାଙ୍କର ଏଇ ଯେ ପ୍ରେମର କଥା, ଏ ଦୟାର କଥା, କରୁଣାର କଥା, କେତେ ଭାବରେ ଯେ ସେ ଠାକୁର ଦୟାକରି କରିଛନ୍ତି, ତାର କୌଣସି ଇୟତା ନାହିଁ। ତେଣୁ ସେଥିପାଇଁ ଆମେ ମହାଭାଗ୍ୟବାନ, କୋଟି କୋଟି ଜନ୍ମର ତପସ୍ୟାର ଫଳସ୍ୱରୂପ ଆମେ ଠାକୁରଙ୍କୁ ପାଇଛେ ଏବଂ ଏଇ ଜୀବନଟା ଆମର ସାର୍ଥକ ହେଇଛି, କୋଟି ଜନ୍ମ ଆମର ସାର୍ଥକ ହେଇଛି। କାରଣ ତାଙ୍କୁ ପାଇବାଟା ଏମିତି ଭାବରେ ହୁଏ ନା, କୌଣସି ଯେତେ ପ୍ରକାର ଚେଷ୍ଟା କରିକିରି ମୁନି ଋଷିମାନେ ଯେତେ ପ୍ରକାର ଚେଷ୍ଟା କରିକିରି ମଧ୍ୟ ଯାହାଙ୍କୁ ପାଇପାରି ନାହାନ୍ତି, ଆଉ ତାଙ୍କୁ ଆମେ ଏମିତି ଅକସ୍ମାତ ଭାବରେ ପାଇଛେ। ଠାକୁର ସେଦିନ କହୁଥିଲେ, ଜଣେ ସନ୍ଥ ଆସିଛନ୍ତି, ସନ୍ନ୍ୟାସୀ ଆସିଛନ୍ତି, ଓಂ ଫଟ ଓಂ ଫଟ ହେଇକିରି ଆଉ ଠାକୁର ପାଖକୁ ଆସିଛନ୍ତି, ନିରିଖିକି ଦେଖିଛନ୍ତି, କହିଛନ୍ତି ତୁମେ ଏଇଠି ନିକାଞ୍ଚନରେ ଏମିତି ଭାବରେ ଅଛ, ଆଉ ମୁଁ ତୁମକୁ କେତେ ଆଡ଼େ ହିମାଳୟ ପାହାଡ଼ ପର୍ବତ ବା ସାଗର ସୈକତ କେତେ ଆଡ଼େ ମୁଁ ଖୋଜିଲି, ଆଉ ଆପଣଙ୍କୁ ମୁଁ କେଉଁଠି ପାଇଲି, ଏଇଠି ଏତେ ନିକାଞ୍ଚରେ ତୁମେ ବସିଛ। ତାପରେ ପୁଣି ଓಂ ଫଟ ଓಂ ଫଟ କରିକି ଚାଲିଗଲେ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଭକ୍ତମାନେ ପଚାରିଲେ, କହିଲେ ଆଜ୍ଞା, ସେ ତ ଆପଣଙ୍କୁ ଚିହ୍ନିଲେ, ସେ ଚିହ୍ନିଲେ ଯେ ଆପଣ ହେଉଛନ୍ତି ସେଇ ପରମ ବ୍ରହ୍ମ, ପ୍ରକଟ ବ୍ରହ୍ମ, ଆଉ କିନ୍ତୁ କାହିଁ ତ ସେ ଦୀକ୍ଷା ପାଇଁ କିଛି ଆଉ ଆପଣଙ୍କ ପାଖରେ ପ୍ରାର୍ଥନା କଲେନି। ଠାକୁର କହିଲେ ଏ ଜନ୍ମରେ କେବଳ ସେଇଠି ଥିଲା, କେବଳ ଦର୍ଶନ, ଏଇ ଦର୍ଶନ ପାଇଁ ଏ ଜନ୍ମଟି ତାଙ୍କର ସେହିପରି ଭାବରେ ଥିଲା। ଆଉ ପରବର୍ତ୍ତୀ ସାଧନା ପୁଣି କଲେ ସେ ପୁଣି ସେ ମନ୍ତ୍ର ପାଇବେ। ତେଣୁ ସେଇ ଦୃଷ୍ଟିରୁ ଆମେ ଭାବିବା ଦରକାର ଯେ କେତେ ଦୟା, କେତେ କରୁଣା, ଆଉ ପୂର୍ବଜନ୍ମର କେତେ କର୍ମଫଳ ଥିଲା, ବାପା ମାଙ୍କର ସୁକୃତ ଥିଲା, ଯାହା ଭିତରେ ଦେଇକି ଆମେ ତାଙ୍କୁ ପାଇଛେ।
ଏଇ ଜୀବନକୁ ଆମେ ସେହିପରି ଭାବରେ ସେଇ ପ୍ରଭୁମୟ କରିବା। ଏ ଜୀବନର ସବୁ କିଛି ଘାତ ପ୍ରତିଘାତ ସବୁ କିଛି ରହିଛି, ରହିବ। ଅର୍ଥ, ମାନ, ଯଶ, ଟଙ୍କା ପଇସା, ଗାଡ଼ି ଘୋଡ଼ା, ସ୍ତ୍ରୀ, ପୁତ୍ର, ପିଲା, ପରିଜନ ସବୁ ଅଛି, କିନ୍ତୁ ହେଲେ ତାଙ୍କୁ ଆମେ ପାଇପାରିବାନି। Is the